ଏମିତି ସ୍ୱାମୀ କାହାକୁ ନ ମିଳୁ। ବଡ଼ଦିନରେ ଅତି ନୃଶଂସ ପାଲଟିଗଲା। କେକ୍ କାଟିବା ବଦଳରେ ସ୍ତ୍ରୀକୁ ମାରି ତାର ଶବକୁ ବୋହିଲା। ସ୍ତ୍ରୀକୁ ହତ୍ୟା କରିବା ପରେ ଶବକୁ କାନ୍ଧରେ ଲୁଚାଇ ଲୁଚାଇ ବୋହି ନେଉଥିଲା ସ୍ୱାମୀ। ଯାହାର ସାତ ଜନ୍ମର ସାଥୀ ହୋଇ ରହିବାକୁ ହାତ ଧରିଥିଲା, ଶେଷରେ ସେଇ ହାତରେ ହିଁ ସ୍ୱାମୀ ସ୍ତ୍ରୀକୁ ଅତି ନିର୍ମମ ଭାବେ ହତ୍ୟା କରିଛି। ଏହାପରେ ସ୍ତ୍ରୀର ଶବକୁ ଲୁଚାଇ କାନ୍ଧରେ ବୋହି ନେଉଥିଲା। ରାତିର ନିଶବ୍ଦତା ଭିତରେ ସ୍ୱାମୀ କଲା ନିର୍ମମ ହତ୍ୟା। ଅନ୍ଧାର ରାତିରେ ସ୍ତ୍ରୀକୁ ହତ୍ୟା କରି ଶବ ବୋହି ନେଉଥିଲା ସ୍ୱାମୀ। ଏମିତି ଏକ ହୃଦୟ ବିଦାରକ ଘଟଣା ଦେଖିବାକୁ ମିଳିଛି ବଲାଙ୍ଗୀର ଜିଲ୍ଲା ଦେଓଗାଁ ଥାନା ଅନ୍ତର୍ଗତ ଜୁର୍ଲାକାନି ଗାଁରେ। ଏ ହୃଦୟ ବିଦାରକ ଓ ଚାଞ୍ଚଲ୍ୟକର ହତ୍ୟାକାଣ୍ଡ ସମଗ୍ର ଅଞ୍ଚଳରେ ଚହଳ ଖେଳାଇ ଦେଇଛି। ସମଗ୍ର ଗାଁ ଯେତେବେଳେ ଗଭୀର ନିଦରେ ଶୋଇଥିଲା, ସେତେବେଳେ ପାରିବାରିକ କଳହ ଏକ ଭୟାବହ ରୂପ ନେଇଥିଲା। ମୃତକ ଜଣକ ହେଲେ ଜୁଲାକାନି ଗାଁର ମାଧବ ମଲ୍ଲିକଙ୍କ ସ୍ତ୍ରୀ ତପ ମଲ୍ଲିକ।
ଯେ ହେଦେ କାଣା ହେଇଛି ଏଟାକୁ ଘଟଣା କେତେବେଳେ ଏଇଟା ହେଲା?
ଇଟା ଖାଇ ଖୁଆ ସାଇଲୁ, ଶୁଇଲୁ, ଆରୁ ତ ଏଇଟା ମାରିଦେଲା।
କିଏ ମାରିଦେଲା ଆପଣ?
ମୋର୍ ପୁଅ ମାରିଲା ମୋର୍ ବହକେ।
କାଁ ଥିଲେ, କାଁ ଗୋଟେ କାରଣ ଥିବା ମାରିଦେଲା, କେନ୍ଥି ମାରିଲା?
ସେ ମାରବାର ଆମେ ନି ଦେଖି, ଆମକୁ ଟାଇଟ୍ ଦେଇଦେଲା ଯେ।
ଆଜ୍ଞା, ସେ ଇନେକେ ଆସିଥିଲେ, ସେ ଭଉଣୀ ଆର୍ ସେ ମୋର ବଡ଼ ବାପା ଘରେ ଆସିଥିଲେ। ଇନକି ଆସିଥିଲା ଆଉ ତାର ଆଜି ସନ୍ଧ୍ୟାରେ ଯାହା ଜଣା ପଡ଼ିଲା ସକାଳେ ଯେ ମୁଇଁ ସୋର ପାଇନି, ଏମାନେ ସେ ମର୍ଡ଼ର ହେଇଯାଇଛି ବୋଲିକିରି କହିବାକେ ଘରେ ମୋତେ ଫୋନ୍ କଲେ।
କେନ୍ତା ମର୍ଡର ହେଇଛି କାଣା କହିଲେ?
ସେ କେନ୍ତା ମର୍ଡ଼ର ହେଇଛେ, କାଣା ହେଇଛେ ତ ମୁଇଁ ସବୁ ପ୍ରୁଫ୍ ନେଇ ପାଇଥାଇ। ବାକି ସେଟା ଇନିକେ ଆସିଲା ପରେ ଦେଖିନି ଯେ ଟଙ୍ଗିଆତି କୁଟା ହେଇଛେ ଆଜ୍ଞା। ଟଙ୍ଗିଆରେ କୁଟି ଦେଇଛେ ସେ। ସେଟା ଏଇଖେନ୍ ତାର ପ୍ରୁଫ୍ଟା ଦେଖିଛେ।
କିଏ କୁଟି ଦେଇছে ଟାଙ୍ଗିଆରେ?
ଏଇଟା ସେ ଆମର ସେ ଭଉଣୀ ଯେଟା ଯିଏ।
ସୂଚନା ଅନୁଯାୟୀ, ଅନ୍ଧାର ରାତିର ନିସ୍ତବ୍ଧତା ମଧ୍ୟରେ ଅଭିଯୁକ୍ତ ମାଧବ ନିଜ ସ୍ତ୍ରୀ ତପ ମଲ୍ଲିକକୁ ଟାଙ୍ଗିଆରେ ହାଣି ହତ୍ୟା କରିଛି। ଅତି ନିର୍ମମ ଭାବେ ଘରେ ହତ୍ୟା କରି ଶବକୁ ବୋହି ନେଉଥିଲା। ରକ୍ତାକ୍ତ ଅବସ୍ଥାରେ ଘରେ ପଡ଼ିଥିଲେ ତପ। ହତ୍ୟା ପରେ ମଧ୍ୟ ଥମିବାର ନାଁ ନଥିଲା ନିର୍ମମତା। ପରିବାର ଲୋକଙ୍କୁ କବାଟ ବନ୍ଦ କରି ରାତିର ଅନ୍ଧାରକୁ ସାକ୍ଷୀ କରି ସ୍ୱାମୀ ମୃତଦେହକୁ ବୋହି ନେଉଥିବା ଅଭିଯୋଗ ହୋଇଛି। ଅଭିଯୁକ୍ତ ନାଁ ହେଉଛି ମାଧବ ମଲ୍ଲିକ। ତେବେ ଘଟଣା ଜଣାପଡ଼ିବା ସହ ଘର ଲୋକେ ଅଭିଯୁକ୍ତକୁ ଧରି ନିସ୍ତୁକ ମାଡ଼ ମାରିଥିବାରୁ ସେ ଗୁରୁତର ଆହତ ହୋଇଛନ୍ତି। ଖବର ପାଇ ଦେଓଗାଁ ପୋଲିସ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇବା ସହ ଘଟଣାର ସମସ୍ତ ଦିଗରୁ ତଦନ୍ତ ଆରମ୍ଭ କରିଛି।
ସେଟା ଆମର୍ ଭାଇ ଆଜ୍ଞା, ସେ ମଝିଆଟା, ତାହାକେ କୁନ୍ଦେପାଲି ଘରଜୁଆଁ ଦେଇଥିନୁ ଆଜ୍ଞା। ସେ ଇନକେ ଏଇଥିଲା, ତାହାକେ ଯତ୍ନାବାର୍ ଲାଗି ତାର୍ ଶ୍ୱଶୁର ଆର୍ ତାର୍ ମାଝି କରି ଏଇଥିଲେ ଆଜ୍ଞା। ସେ ଆଗରୁ 2 ଦିନ ଆଗରୁ ଏଇଥିଲା ଯେ ତାହାକେ ଆଜି ଭଲ୍ ଥିତା ବୋଲେ ଆଜି ନେଇଥିତୁ ଦେଖେଇ ଆଜ୍ଞା। ସେ ରାତିରେ ନିଜେ ମାରିଦେଲା ଆଜ୍ଞା।
କାହାକୁ ମାରିଦେଲା?
ତାର୍ ମାଝିକେ ନିଜେ ମାରିଦେଲା ଆଜ୍ଞା।
କେମିତି ମାରିଲା, କାଣା ବୋଲେ?
ସେଟା ତାମାନେ ତ ଟଇଁହାତି ମାରିଛେଁ ସେ ବୋଲିକିରି ବି କହୁଛି ଆଜ୍ଞା ଇହାଦେ ବର୍ତ୍ତମାନ।
ଅଭିଯୁକ୍ତ ସ୍ୱାମୀଙ୍କ ଚିକିତ୍ସା ପୋଲିସ ହେଫାଜତରେ ଚାଲିଥିବା ସୂଚନା ମିଳିଛି। ଏହି ନିର୍ମମ ହତ୍ୟାକାଣ୍ଡକୁ ନେଇ ଝୁଲାକାନି ଗାଁରେ ଚାଞ୍ଚଲ୍ୟ ସୃଷ୍ଟି ହୋଇଛି। ପୋଲିସ ତଦନ୍ତ ପରେ ଘଟଣାର ପ୍ରକୃତ ସତ୍ୟତା ସାମ୍ନାକୁ ଆସିବ। ବଲାଙ୍ଗୀର ଜିଲ୍ଲାରୁ ମୁନା ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।